ଗୋଟିଏ ଫ୍ରେମ୍ରେ ଇଂଲଣ୍ଡ କ୍ରିକେଟର ପାକିସ୍ତାନ ବ୍ୟାଟରକୁ ଘେରିଲେ ସମସ୍ତ 11 ଖେଳାଳି। ବୋଲରଙ୍କ ସହ ସମସ୍ତ ଖେଳାଳି ପାକିସ୍ତାନ ବ୍ୟାଟରକୁ ଘେରିଲେ। ଫିଲ୍ଡିଂ ସଜା ଦେଖିବାକୁ ଭାରି ଆକର୍ଷଣୀୟ ଥିଲେ। ଯିଏ ବି ଏହି ଫ୍ରେମ୍କୁ ଦେଖୁଛି, ତାରିଫ କରୁଛି। ଶେଷରେ ଇଂଲଣ୍ଡ ଖେଳାଳି ସଫଳ ହୋଇଥିଲେ। ଅନେକ କ୍ରିକେଟ ପ୍ରେମୀ କହିଛନ୍ତି, ବହୁ ଦିନ ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା। ଏ ଦୃଶ୍ୟ ହେଉଛି ରାୱଲପିଣ୍ଡି ଟେଷ୍ଟ ମ୍ୟାଚ୍ର ଦୃଶ୍ୟ। ଇଂଲଣ୍ଡର ନାଟକୀୟ ବିଜୟ ହୋଇଛି। ପାକିସ୍ତାନକୁ 74 ରନ୍ରେ ହରାଇଲା ଟିମ୍ ଇଂଲଣ୍ଡ। ଶେଷ ଦିନରେ ବାବର ଆଜମଙ୍କ ଦଳ 268 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲେ। 343 ରନ୍ର ଟାର୍ଗେଟର ପିଛା କରୁଥିବା ପାକ୍ ଟିମ୍ 268ରେ ଅଲ୍ ଆଉଟ୍ ହୋଇଥିଲେ। ଇଂଲଣ୍ଡ ପ୍ରଥମ ଇନିଂସରେ 657 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ଦ୍ୱିତୀୟ ଇନିଂସରେ 7ଟି ୱିକେଟ୍ ହରାଇ 264 ରନ୍ କରି ପାଳି ସମାପ୍ତି ଘୋଷଣା କରିଥିଲା। ପାକିସ୍ତାନ ଟିମ୍ ପ୍ରଥମ ଇନିଂସରେ 579 ରନ୍ କରିଥିଲା। ଇଂଲଣ୍ଡ ପକ୍ଷରୁ ଜେମ୍ସ ଆଣ୍ଡରସନ୍ ଓ ଓଲି ରବିନସନ୍ ଚାରିଟି ଲେଖାଏଁ ୱିକେଟ୍ ନେଇଥିଲେ। 5 ଦିନରେ 1768 ରନ୍ ହୋଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ରହୁଛନ୍ତି। ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଯେଉଁ ଫ୍ରେମ୍ ଆମେ ଦେଖୁଛେ, ଗୋଟିଏ ଫ୍ରେମ୍ରେ ଇଂଲଣ୍ଡ କ୍ରିକେଟର ସମସ୍ତେ ରହିଛନ୍ତି, ଯେଭଳି ଭାବରେ ପାକିସ୍ତାନ ବ୍ୟାଟରକୁ ଘେରିଛନ୍ତି, ଏ ପ୍ରକୃତରେ ୟାକୁ ସମସ୍ତେ ବର୍ତ୍ତମାନ ତାରିଫ କରୁଛନ୍ତି।
ଦେଖନ୍ତୁ, ବଡ କଥା ହଉଛି ଯେ ଟେଷ୍ଟ କ୍ରିକେଟ ସବୁବେଳେ ଏକ ସଂଘର୍ଷର କଥା ହେଇ ରହି ଆସିଛି, ଲଢେଇର କଥା ରହି ଆସିଛି। ବ୍ୟାଟ୍ସମ୍ୟାନଙ୍କ ସ୍କିଲ୍ ଏବଂ ବୋଲରଙ୍କ ସ୍କିଲ୍ ମଧ୍ୟରେ ଯୋଉ ପ୍ରାଣମୂର୍ଚ୍ଛା ପ୍ରୟାସ ହୁଏ ଉଭୟ ଉଭୟଙ୍କୁ ପରାଜିତ କରିବା ଲାଗି, ସିଏ ହଉଛି ଟେଷ୍ଟ କ୍ରିକେଟର ବଡ କଥା ବା ଟେଷ୍ଟ କ୍ରିକେଟର ସବୁଠାରୁ ବଡ ଗୌରବର କଥା। କିନ୍ତୁ ଏଇ ଯୋଉ ଫ୍ଲାଟ ୱିକେଟରେ ପ୍ରଥମ ଟେଷ୍ଟ ମ୍ୟାଚ ହେଲା ବେଳେ ଆପଣ ଯେମିତି କହିଲେ ଯେ 1700ରୁ ଅଧିକ ରନ୍ ଗୋଟେ ଟେଷ୍ଟ ମ୍ୟାଚରେ ହବା, ଇଏ ଗୋଟେ ନିରୁତ୍ସାହଜନକ କଥା ବା ବିରୁଦ୍ଧର କଥା ଟେଷ୍ଟ କ୍ରିକେଟ କଥା କହିଲେ। କିନ୍ତୁ ତାରି ଭିତରେ ଜିତିବା ପାଇଁ ପ୍ରୟାସ କରିବା, ହୁଏତ ଅନ୍ୟ କୌଣସି ଦଳ ହେଇଥିଲେ ଡ୍ର ପାଇଁ ଯିବା ପାଇଁ ଚାହିଁଥାନ୍ତା, ଆରାମସେ ଖେଳିଥାନ୍ତା, ଗୋଟେ ଉତ୍କଣ୍ଠାପୂର୍ଣ୍ଣ ଶେଷ ଭାଗ ପାଇଁ ଚେଷ୍ଟା କରିନଥାନ୍ତା। କିନ୍ତୁ ଇଂଲଣ୍ଡ ଦଳ ଯେଉଁପରି ଭାବରେ ଚେଷ୍ଟା କରିବା ଏବଂ ଆପଣ ଫ୍ଲାଟ ୱିକେଟ ଦେଲେ ମଧ୍ୟ ଆମେ ଆପଣଙ୍କୁ ହରେଇ ଦେଇପାରିବୁ, ଆମେ ଶେଷ ଯାଏଁ ଲଢିକରି ଆମେ ଜିତି ଯାଇପାରିବୁ, ସିଏ ହଉଛି ବଡ କଥା। ଏଇ ଯୋଉ ଫ୍ରେମର କଥା ଆପଣ କହୁଛନ୍ତି, ହଁ, ଫ୍ଲାଟ ୱିକେଟରେ ପାଖାପାଖି ବ୍ୟାଟ୍ସମ୍ୟାନଙ୍କର ରହିବା ଇଏ ଏକ ପ୍ରୟାସ, କୋଉଠି କୋଉଠି ଗୋଟେ ଛୋଟିଆ ସୁଯୋଗ ଆସିଲେ ଆମେ ଧରିକରି ଆମେ ବିଜୟ ଆଡକୁ ମୁହାଁଇବୁ। ଏଭଳିଆ ଫ୍ରେମ୍ ମଧ୍ୟ ଅତୀତରେ ବିଶେଷ କରି ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆରେ ଆମେ ଦେଖିଛୁ। ଫାଷ୍ଟ ବୋଲିଂ ସହାୟକ ପିଚରେ ଆମେ ଦେଖିଛୁ ଯେ ଚାରୋଟି ପାଞ୍ଚଟି ସ୍ଲିପ୍, ଦୁଇଟି ଗଲି, କଭର, ଏକ୍ସଟ୍ରା କଭର ହେଇକି ମଧ୍ୟ ପ୍ରାୟ ସବୁ ଖେଳାଳି ଗୋଟିଏ ପଟେ ଅଫସାଇଡରେ ମଧ୍ୟ ସମସ୍ତେ ରହିଯାନ୍ତି, ଏଭଳି ମଧ୍ୟ ଦେଖିଛୁ ଅତୀତରେ ଆମେ। କିନ୍ତୁ ଇଏ ଫ୍ଲାଟ ଟ୍ରାକରେ ସମସ୍ତେ ଗୋଟିଏ ଫ୍ରେମରେ ରହିବା ଏବଂ ବିଜୟ ପାଇଁ ଚେଷ୍ଟା ଜାରି ରଖିବା ଶେଷ ପର୍ଯ୍ୟନ୍ତ, ଇଏ ହଉଛି ବଡ କଥା। ଗତକାଲି ଗୋଟେ ସମୟରେ ଲାଗୁଥିଲା ହୁଏତ ଡ୍ର ଆଡକୁ ମୁହାଁଉଛି ମ୍ୟାଚ, କିନ୍ତୁ ଶେଷ ଯାଏ ଇଂଲଣ୍ଡର ଖେଳାଳି ମାନେ, ବୋଲର ମାନେ ପ୍ରୟାସ କରିକିରି ଏକ ପ୍ରକାରରେ ମୁଁ କହିବି ଶିକ୍ଷା ଦେଇଛନ୍ତି ପାକିସ୍ତାନ ଦଳକୁ ଯେ ଆପଣ ଆମ ପେସ୍ ବୋଲର ମାନଙ୍କୁ ଡରିକି ଯୋଉ ଫ୍ଲାଟ ୱିକେଟ ଦେଲେ, ତା ସତ୍ତ୍ୱେ ମଧ୍ୟ ଆମେ ମ୍ୟାଚ ବାହାର କରିନେଲୁ। ଇଏ ହଉଛି ମୁଁ କହିବି ଯେ ଯୋଉ ଗୋଟେ ପ୍ରଥମ 2 ଦିନ 3 ଦିନ ଧରିକି ଯୋଉ ଫ୍ଲାଟ ପିଚକୁ ନେଇକି ଯୋଉ ନିରୁତ୍ସାହଜନକ କଥା ଥିଲା, ଗୋଟେ ନକାରାତ୍ମକ କଥା ଟେଷ୍ଟ କ୍ରିକେଟ ପାଇଁ ସୃଷ୍ଟି ହଉଥିଲା, କିନ୍ତୁ ଶେଷ ଭାଗରେ ଗତକାଲି ଯେପରି ଭାବରେ ଇଂଲଣ୍ଡ ଦଳ ଖେଳିଲେ ଆଉ ଯୋଉ ଫ୍ରେମର କଥା ଆପଣ କହୁଛନ୍ତି, ସେ ଫ୍ରେମ ସମସ୍ତଙ୍କ ପାଇଁ ମନେ ରହିବ ଆଗାମୀ ବହୁ ବର୍ଷ ସକାଶେ ଯେ ଫ୍ଲାଟ ୱିକେଟରେ ମଧ୍ୟ ବୋଲର ମାନଙ୍କୁ ଆଦୌ ସହାୟତା ମିଳୁନଥିବା ସ୍ଥିତିରେ ମଧ୍ୟ ମ୍ୟାଚ ଜିତା ଯାଇପାରେ, ପ୍ରତିପକ୍ଷର 20ଟି ୱିକେଟ ବାହାର କରାଯାଇପାରେ। ତେଣୁ ଇଏ ଏକ ଚମତ୍କାର ସ୍ମରଣୀୟ ଫଟୋ।
ବିଲକୁଲ ସ୍ମରଣୀୟ ଫଟୋ ଆମେ କହିପାରିବା, ଚମତ୍କାର ଫଟୋ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ସବିଶେଷ ଆଲୋଚନାରେ ରହିଥିଲେ।